ତ ଫ୍ରେଣ୍ଡ, ଆମେ ଚାଲିଲୁ ଏବେ ପାର୍କ। ଇଏ ଆସି ପହଞ୍ଚି ଯାଇଛନ୍ତି ଆମ ଭଉଣୀ। ଆମେ ଚାଲିଲୁ ଏବେ ଟିକେ ମେକଅପ୍ ଫେକଅପ୍ ନେଇକି। ମେକଅପ୍ ତ କିଛି ନାହିଁ, ମୋର ଖାଲି କ୍ରିମ୍ ଆଉ ଇଏ ପାଉଡର ଆଉ ଏତିକି, ଆଉ ଗୋଟେ ଫାଉଣ୍ଡେସନ ଟିକେ,
ମୋର ବି ସେମ୍ ଟୁ ସେମ୍। ଫାଉଣ୍ଡେସନ ମୁଁ ଲଗଉନି।
ଲିପଷ୍ଟିକ୍ ଆଉ ଆଇବ୍ରୋ, କାଜଲ ଆଉ ଟିକେ ଲାଇନର, ବାସ୍। ଆଉ ଏବେ ଆମେ ରେଡି ହେଲୁ, ଏବେ ଆମେ ଚାଲିଲୁ। ତ ରେଡି ହେଇକି ପୁରା ବାହାରି ଯାଉ। ତ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ତାଙ୍କ ପୁଅ।
ଆସ ଆସ।
ଏବେ ଆମେ ସବୁ ଭିଡ଼ିଓ ବନଉଛୁ।
ପାଟି କରନା। ରହ, ପାଟି କରନା, ଧର।
ଏବେ ସବୁ ଆମେ ଭିଡ଼ିଓ ବନେଇବା ଚାଲିଛି, ମାନେ ଇନଷ୍ଟାଗ୍ରାମରେ। ଇଏ ଆଇଛି ଏଠି ଭିଡ଼ିଓ ବନେଇବା ପାଇଁ।
ବାପା ଆସ।
ମୋର ଦାଢି
ଆସ, ତୁ ଦାଢିରେ କଣ ତମ ବାପା ନୁହଁ? ବୋଉଆ ବୋଉଆ।
ମୋ ମୁଣ୍ଡଟା କୁଣ୍ଡେଇ
ନା, ମୁଣ୍ଡ କୁଣ୍ଡା ଦେଇନି।
ମୁଁ
ବୋଉଆ ବୋଉ।
ନାଇଁ ମ, କଣ?
ଆସ, ଛିଡ଼ା ହବ। ରହ।
ମୁଁ
ତୁ ଆସିବୁ ପଛକୁ, ବାପା ଆସ।
ର, ମୁଁ ଦୂରେଇ ଠିଆ ହେବି।
ମୋତେ ଦେଖାଯାଉଛି ଦୂରିଆ।
ଯା, ମୁଁ ସଞ୍ଜ ବୁଲିଲାଣି, ଆସିବ କେତେବେଳେ?
କୁଆଡ଼େ ଯିବ?
ଏଇଠି।
କଣ?
ଆସ ବାପା, ଆସିଲ?
କଣ କରିବି?
ଆଉ ତମେ ଖାଲି ଛିଡ଼ା ହବ। ଇଆଡ଼େ ଇଆଡ଼େ ଇଆଡ଼େ।
ଆମେ ଦେଖୁନୁ।
ମାନେ ଇଫେକ୍ଟଟା ଭଲ ଆସୁନି।
ସେମିତି କର, ଇଫେକ୍ଟ ଭଲ ଦେଖ, ସେମିତି କର।
ନା ନା, ଛାପ ଛାପରେ ଆସିଲା। ଖାଲିରେ କରିବା ନା। ଦେଖିବା, ହଁ, ଏଇଟା ଠିକ ଅଛି। ବାପା ମୁହଁ ଭଲ ଅଛି, ଏପଟକୁ ଉଠେଇକି
ସାଇଡ୍ କରିବା।
ତ ମଝି ରିଟର୍ନ ମାରିଦେବୁ ମଝିରେ।
ଆମେ କୁଆଡ଼େ ଯିବୁ?
ହଁ, ହେଲା।
ଗଲା ଗଲା।
ନା।
ଚାଲ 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 ଚାଲ।
ଚାଲ, ଆମେ ମାଉସୀ ଯିବା। ଗୋଟେ କରିବା ମାନେ।
ତ ଆମେ ଚାଲିଲୁ ପାର୍କ।
Bye bye.
ତୁ ଯାଉଛୁ?
ବାଏ।
ଆମେ ଏବେ ଚାଲିଲୁ ପାର୍କ। ଭିଡ଼ିଓ ବନା ସରିଲା।
ନେକ୍ସଟ ଭିଡିଓ ହବ ଯାଇକି ପାର୍କରେ। ଆପଣ ଆମକୁ ପାର୍କରେ ହିଁ ଦେଖାଇ ପାରିବେ।
ଦେଖିପାରିବେ। ତ ଏଇଠି ଆମେ ଚାଲି ଚାଲିକି ଯାଉଛୁ ଆମ ପାଖ ଗାନ୍ଧୀ ପାର୍କଟି, ଗାନ୍ଧୀ ପାର୍କ ନା? ହଁ, ଚାଲି ଚାଲିକି। ତ ଆମେ ଏଇଠି ଚାଲି ଚାଲିକି ଯାଉଛୁ।
ଟିକେ ଧଇଲୁ, ଟିକେ ଧର, ଟିକେ ଜଲ୍ଦି ଧର।
ତ ଏଇଠି ଆମେ ଚାଲିକି ଯାଉଛୁ। ସେ କ୍ୟାମେରା ଏମିତି ହବନି, ସେମିତି ନୁହଁ। ପାଖାପାଖି ହେଇଗଲୁଣି ଆମ ମାନେ ଯୋଉଠି ପାର୍କ ଅଛି। ତ ଚାଲିକି ଯାଉ, ବଢ଼ିଆ ଲାଗୁଛି।
ବଢ଼ିଆ ପବନ ବି ଦଉଛି।
ହାଲକା ହାଲକା ପବନ ବି ଦଉଛି ଆଉ କୁକୁରମାନେ ବି ଏଠି ବହୁତ ଅଛନ୍ତି। ମୁଁ ଆଉ ମୋ ଦେଇ ପୁଅ। ହାଇ କହିଦେ।
ହାଇ ହାଇ ଗାଇସ୍।
ତ ଆମେ ଯାଉଛୁ। ତ ସେଠି ପହଞ୍ଚି ସାରୁ ମୁଁ ଆପଣ ନିଶ୍ଚୟ ଦେଖେଇବି, ନିଶ୍ଚୟ ସେୟାର କରିବି ଆପଣଙ୍କ ସହିତ। ଆଉ ମୋ ଝିଅ ତ ଏଠି କୁରକୁରି ଖାଇ ଖାଇ ଯାଉଛି। କୁରକୁରି ତାର ମେନ୍ ଖାଇବ ସିଏ। ତ ଆମ ବଡ଼ ଦିଦି ଆଗରେ ଯାଉଛି।
କୁରକୁରି ନହେଲେ ସେ ବଞ୍ଚି ପାରୁନି।
ତ ଚାଲିକି ଗଲେ ଥଣ୍ଡା ପବନରେ ବହୁତ ବଢ଼ିଆ ଲାଗୁଛି। ଯୋ ସାଇଡ୍ କ୍ୟା ଟାଇମ୍। ଦେଖ କି ୟୁଟ୍ୟୁବ ବାଲା ନା ଆଉ।
ସମ୍ଭାଳ ସମ୍ଭାଳ।
ଗୋଟେ ଗୋଟେ କରୁଛନ୍ତି।
ଆସ ବିନୁ, ଆମେ ଯିବା। ମାମା, ଆସ।
ଆପଣ ଯଦି ଖୁସିରେ ଦେବେ, ନିଶ୍ଚିନ୍ତ ନେବି। ଆମର ମାନେ ଏଣ୍ଟ୍ରି। ତ ଆଗ ଚାଲନ୍ତୁ ଦେଖିବା ଟିକେ କ'ଣ କ'ଣ ଚାଲିଛି, କ'ଣ କ'ଣ।
ନାଇଁ, ଆଗ ଗଲେ ମୁଁ ଖେଳିବି।
ତ ଇଏ ଫୋନ୍ କରୁଛନ୍ତି ଟିକେ।
ଦେଖନ୍ତୁ ଏଇକି ମୋ ମାଉସୀ ଡମ୍ବଲ ମାରୁଛି।
ଡମ୍ବଲ ମାରେ। ଥାଉ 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 ଥାଉ।
ଦେଖ, ମୋ ମାଉସୀ କରୁଛି, ଡମ୍ବଲ ଉଠାଉଛି ପୁଣି 12 କିଲୋର। ଆଉ ଉଠେଇ ପାରୁନି ମାଉସୀ, ହାର ମାନିଗଲା।
ହବନି।
ମାମା ମୋର।
ଦେଖନ୍ତୁ ଆଜ୍ଞା, ଆଉ କୁଆଡ଼େ ଯିବ ଆଜ୍ଞା ମାଉସୀ ମୋର?
ଆଉ ଏଠି କଣ କରିବା?
ଏଠି କରିବା ଟିକେ ମୁସ୍କିଲ ଅଛି।
ହଁ, ମାନେ ଏଇଟା କଣ?
ଏଇଠି ଶୋଇକି ଏମିତି ଏମିତି କରିବ।
ବନ୍ଦ କର, ମୁଁ କଲେ କରିବି।
ଷ୍ଟାର୍ଟ କରିସାରିଲାଣି।
କିଛି କହନା, ମୁଁ ପଛରେ କହିବି। ତ ହଉନି ମୋର। ଶ୍ରଦ୍ଧା ରହୁଛି ଦେଖ। ଏମିତି ବି ପତଳା ଅଛି। ମୋତେ କାଇଁ କ୍ୟାମେରା ଦେଖାଉଛି? ଶ୍ରଦ୍ଧା ଧର, ଶ୍ରଦ୍ଧା ଧର, ଶ୍ରଦ୍ଧା ଧର।
ହେ ଦେଖନ୍ତୁ, ଇଏ ଗୋଟେ ଆଇଲା ଗଲା।
ମୁଁ କେଲେ ଝିଅ ଛିଡ଼ୁଛୁ, ମୁଁ କେଲେ ଛିଡ଼ୁଛୁ। ହଁ, ଆମ ପାଇଁ କଲେନି।
ଚାରି ଜଣ ପାଇଁ ନେଇ
ତ ଆମେ ଏଠି ପାର୍କରେ ସବୁ ଖେଳି ସାରିଲୁ।
ଅଜା, ତୋ ପଇସା ନେଇ ଏଥିରେ ଯା।
ତ ଆମେ ଏଠି ବୁଲୁଛୁ, ଆମେ ଏଠି ଭିଡ଼ିଓ ବନେଇବୁ।
ପାର୍ଟନର ମାଉସୀ, ଏବେ ଆଇସ୍କ୍ରିମ୍ ଗୋଟେ ନେଇ।
ହାଏ, ଗଲାବେଳକୁ ଖାଇବାନି।
ତ ଆମେ ଏଠି ବୁଲୁଛୁ, ଭିଡ଼ିଓ ବନାଉନୁ। ତ ଆମେ ଏଠି ପାର୍କ ବୁଲୁଛୁ।
ହଁ, ସେଠିକି ଚାଲିବ, ସମସ୍ତେ ଆସିବେ ସେଠି।
ଯିବା, ଏପଟେ ଯିବା ବୁଲିକି ରହ।
ତ ଆଗରେ ଦେଖନ୍ତୁ ଗାଇସ୍,
ଗାଈ ଗାଈ ଶ୍ରଦ୍ଧା।
ନୋ ଏଣ୍ଟ୍ରି ନାହିଁ।
ସେପଟେ ଆମେ ଗଲେ ହେଇଥାନ୍ତା ନା?
ଚାଲନ୍ତୁ ଏପଟେ, ସେପଟେ ଚାଲ। ଏଇଆ ବଡ଼ ଲାଇଟ୍ ବି ଅଛି।
ସେଠି କ'ଣ ଭିଡ଼ିଓ କରିହବ? ତ ସେଇଠି ତ ଦେଖେଇବ।
ଏ କୋଉଠି ପାଣି ଫାଣି ମିଳିବ? ଏ କୋଉଠି ପାଣି ମିଳିବ? ଓଏ।
ଏ ଦେଖନ୍ତୁ, ଗାନ୍ଧିଜୀଙ୍କ ବହୁତ ବଡ଼ ମୂର୍ତ୍ତି ଅଛି।
ଚାଲ, ତା ଭିତରକୁ ଯିବେନି।
ଇରେ।
ହଉ, ଥାଉ ଥାଉ।
ଥଣ୍ଡା।
ଥଣ୍ଡା ପାଣି ପିଇ ଆଇସ୍କ୍ରିମ୍ ଆକୁ ଗୋଟେ ବି ଆଇସ୍କ୍ରିମ୍।
ତ ଆମେ ବୁଲି ବୁଲି ଆମ ପାଦ ଦରଜ ହେଇଗଲାଣି ମା ପୁଅଙ୍କର। ଅନ୍ଧାର ହେଇଛି। ଆମ ମା ପୁଅଙ୍କର ପାଦ ପୁରା ଦରଜ ହେଇଗଲାଣି। ପାଦ ପୁରା ଦରଜ ଆମ ମା ପୁଅଙ୍କର।
ଚାଲ ଯେ ସେପଟେ ବସିବା।
ଏଇଟା ଫଟୋ କରିବେ, ଫୋନ୍ ତ ଇଏ ନାହିଁ।
ଲଲୋ।
ହଁ, କ'ଣ ଆମେ ଏବେ ଫେରିଲୁ। ମୁଁ ଏବେ ଆଇସ୍କ୍ରିମ୍ ଖାଉଛି। ଖାଉନି ଆମର 90 ବା 89।
ଦିଟା।
आया था मेरे पीछे पीछे। ପାର୍କରେ ବୁଲି ବାଲିକି ଆସି ପହଞ୍ଚିଗଲୁ। ସବୁ ଭିଡ଼ିଓ ପାର୍ଟି ଏଠି ସବୁ ଭିଡ଼ିଓ ବନଉଛନ୍ତି। ସଦା ଏଠି ଛିଡ଼ା ହେଇଛି, ଇଏ ଏଠି ବୁଲୁଛି। ବାବା ତ ଖାଇ
ସକାଳ ଦେଖାଯାଏ।
ଏ ବୁଲି ବାଲିକି ପୁରା ବାଧା ହେଇଗଲାଣି। ଏବେ ଖାଇକି ଶୋଇପଡ଼ିବୁ। ତ ନେକ୍ସଟ ଭିଡ଼ିଓ ପୁଣି ଦେଖାହବ। ବାଏ। ସବସ୍କ୍ରାଇବ୍ କରିନେବେ ପ୍ଲିଜ୍ ଆମ ଚ୍ୟାନେଲକୁ। ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୋତେ ଆଉ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଲାଇକ୍ ଦେବି, ସିଓର ଦେବି। ମୋର ଇନଷ୍ଟାଗ୍ରାମ ଫ୍ରେଣ୍ଡ କେତେ ରାଗିକି ମୋତେ ମାନେ ସାୟଦ ଅନସବସ୍କ୍ରାଇବ୍ କରିଦେଉଛନ୍ତି, କାରଣ ମୁଁ ଲାଇକ୍ କମେଣ୍ଟ କାହାକୁ ଦେଇପାରୁନି। ସେମିତି ନାହିଁ ଯେ ମୋର ଇଗୋ ଆଉ କି ଆଟିଟ୍ୟୁଡ଼ ଅଛି, ସେମିତି ନାହିଁ।
ଟ୍ରାଏ କରିବି ଆଗକୁ।
ଦେବାକୁ ମୁଁ ଖାଲି ଭିଡ଼ିଓ କରିକି ଛାଡ଼ିଦିଏ। ଆଉ ଲୋକମାନେ ଭାବୁଛନ୍ତି ମୋ ବିଷୟରେ କିଛି ଅଲଗା, କାରଣ ଭାବୁଛନ୍ତି ୟାର ବହୁତ ଇଗୋ ଆଉ ବହୁତ ଆଟିଟ୍ୟୁଡ଼, ଆଉ ଇଏ କାହାକୁ ଲାଇକ୍
ମୁଁ ପାଗଳ, ମୁଁ ଲାଇକ୍ ଭିଡ଼ିଓ କରେନି, ଛାଡ଼ିଦିଏ। ସିଏ ହଉଛି ସବୁଠୁ ବଡ ପାଗଳ, ଭିଡ଼ିଓ କରିକି ଛାଡ଼ି ଦଉଛି, ଲାଇକ୍ କମେଣ୍ଟ କାହାକୁ ଦଉନି, ସେଥିପାଇଁ ତାକୁ କେହି ସପୋର୍ଟ।
ସପୋର୍ଟ କର। ମୁଁ ଦେବି, ମୋ ମନଟା ସେମିତି ନାହିଁ, ବାସ୍ ସେମିତି
ହଁ, ତା ମନଟା ବହୁତ ବଡ କିନ୍ତୁ ଜାଗା ନାହିଁ।
ବାସ୍ ଏମିତି ଟାଇମ୍ ନଥିବାରୁ ମୁଁ ଦେଇପାରୁନି, ଆଉ ଟାଇମ୍ ଲାଗିବ ଦେବାକୁ ନା, ସେଥିପାଇଁ।
ଫାଙ୍କା।
ଆଉ ସେମିତି।
ଆଗକୁ ଚାଲ, ବଢ। ବାଏ, ଗୁଡ ନାଇଟ୍, ଶୋଇପଡ଼ ସବୁ, କାଲି କଥାବାର୍ତ୍ତା।
Bye.
Hi guys, welcome back to my channel Odia Bohu Sujata. Fresh ମର୍ଣ୍ଣିଂକୁ ଆପଣଙ୍କୁ welcome. କାଲି ରାତିରେ ଆମେ ମାନେ ଇଭିନିଂରେ ପାର୍କ ଯାଇଥିଲୁ, ଯାହା ମୁଁ ଆପଣଙ୍କୁ ଦେଖେଇଲି। ତ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲାଣି। ଦେନ୍ ଦେଖିବା ସବୁ କ'ଣ କ'ଣ। ଏଠି ଆମ ଦେଇର ପୁଅ ଏଠି ପିଠା ଆଉ ତରକାରୀ ଖାଉଛି, କାରଣ ସକାଳୁ ଚକୁଳି ପିଠା ତରକାରୀ ହେଇସାରିଲାଣି। ତ ଏ ମୋଟୁ ଏଠି ଖାଉଛି। ତ ଆମ ଶ୍ରଦ୍ଧା ମ୍ୟାଡ଼ାମ୍ ସେଠି ବସିକି ମୋବାଇଲ, ସରି, ଟିଭି ଦେଖୁଛନ୍ତି। ଓହୋ ଓହୋ, ଇଏ ଆମର ଗୋଲୁ ମୋଲୁ।
ହରଡ଼ ଡାଲି, ବୁଟ ଡାଲି, ବିରି, ଇପି, ସୁଜି।
ତ ଏଠି ସକାଳୁ ମମି ତରକାରୀ ବନେଇ ଦେଇଛନ୍ତି, ମଟର ତରକାରୀ।
ଆଉ ପିଠାର ବି ଆଣ ବଟା ହେଇକି ଥୁଆ ହେଇଛି, ଆଉ ଅଳ୍ପ ହେଇଛି, ଯିଏ ଯାହା ଖାଇଛନ୍ତି, ଆଉ ଏତିକି ପିଠା ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଡ୍ରେସ୍ ସାଙ୍ଗରେ ମୁଁ ଏଇ ମାନେ ସେ ଲାଲ ଡ୍ରେସ୍ର ପ୍ୟାଣ୍ଟ ପିନ୍ଧିଛି। ତ କେମିତି ଲାଗୁଛି କହିବେ। ଦିନ 2 ଦିନ ବି ନୁହେଁ, କାଲି ଗୋଟେ ଦିନ। ଆଜି ହେଲା ସୋମବାର, ମଙ୍ଗଳବାର ଗୋଟେ ଦିନ, ବୁଧବାର ଦିନ ମୁଁ ସାୟଦ ଏତେବେଳକୁ ବାହାରିବା ପାଇଁ ମାନେ ପ୍ରିପାରେସନ୍ ଚାଲିଥିବ। ଆଉ 2 ଦିନ, 2 ଦିନ ନୁହେଁ, ଗୋଟେ ଦିନ, ଗୋଟେ ଦିନ ମୁଁ ଆପଣଙ୍କୁ ଏ ବାଡ଼ିରେ ବୁଲିଯାଏ। ଆପଣ ତ ଆଉ ମୋତେ ଏଠି ଆଉ ଦେଖିପାରିବେନି, ଆଉ ଆସିବି ହଁ କହିପାରୁନି କେତେବେଳେ ଆସିପାରୁଛି ନ ଆସିପାରୁଛି। ଏମିତି ତ 4-5 ମାସ ତଳେ ଆସିଥିଲି, ପୁଣି ଆସିଲି। ଆଉ ଏବେ ତ ଭାବୁଛି ମୋ ଯାଆର ପିଲାପିଲି ହେବ, ତ ଟିକେ ଏବେ ଟାଇମ୍ ଲାଗିବ, ଆଉ ଏବେ ଆସିପାରିବିନି। ଭାବୁଛି ଟିକେ ବୁଲିଯାଏ, ଆଉ କାଲି ଗୋଟେ ଦିନ ରହିଲା, ତା ପର୍ଯ୍ୟନ୍ତ ମୁଁ ଆମ ଘରେ ହିଁ ଥିବି, ଆମ ଶାଶୁ ଘରେ। ମନ ଟିକେ ଦୁଃଖ ଲାଗୁଛି, ତ କ'ଣ କରିବା, ଯିବାକୁ ତ ପଡ଼ିବ। ପାର୍କର ଯିବାର କିଛି କଥା ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଥିଲି। ମର୍ଣ୍ଣିଂରେ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ତ ଆମର ଏଇଠି ପାଖରେ ଗୋଟେ ପାର୍କ ଅଛି, ଗାନ୍ଧୀ ପାର୍କ। ମୁଁ ଯେବେ ବି ଆସେ ପାର୍କକୁ ଯାଏ, ବହୁତ ଟାଇମ୍ ସେ ପାର୍କକୁ ମୁଁ ଯାଇଛି, ଆଉ ମୋ ଝିଅକୁ ନେଇକି ଆଉ ଯାଇଛୁ ଆମେ ଫ୍ୟାମିଲି ସହିତ। ତ କାଲି ସବୁବେଳେ ଆମେ କିନ୍ନର ସେଠି ଅଛନ୍ତି ନା, ଯେଉଁଠି ସବୁବେଳେ ପଇସା ମାଗନ୍ତି ସେଠି, ତ କାଲି ଗୋଟେ କିନ୍ନରକୁ ବି ସେଠି ପଇସା ଦେଲା ପରେ ସେ ତାଙ୍କ ଯେଉଁ ଆଶୀର୍ବାଦ ଦିଅନ୍ତି, ତାଙ୍କ ମନକୁ ଗୋଟେ ପଇସା ଦିଅନ୍ତି, ତ ସେ ସେଇଟା ଦେଲେ, ଆଶୀର୍ବାଦ ବି ଦେଲେ, ବହୁତ ଭଲ ଲାଗିଲା। କାରଣ ମୋତେ ଲାଗେ ଯେ ସିଏ ହିଁ ପ୍ରକୃତ ମଣିଷ। କିନ୍ନରମାନଙ୍କୁ ଆମେ ଛୋଟ ଦୃଷ୍ଟିରେ, ଛୋଟ ଆଖିରେ ଯେଉଁ ମାନଙ୍କୁ ଆମେ ହେଉଛୁ ମାନେ କହିବାକୁ ହେଲେ ଆମେ ହେଉଛୁ ମାନେ ସମ୍ପୂର୍ଣ୍ଣ ମଣିଷ, କିନ୍ତୁ କିନ୍ନରମାନଙ୍କୁ ଆମେ ଛୋଟ ନଜର ଦେଖୁଛୁ କି ସିଏ ମଣିଷ, ମଣିଷ ତ, କିନ୍ତୁ ମଣିଷ ହେଇକି ବି ତାଙ୍କୁ ଆମେ ମଣିଷ ରୂପେ ଦେଖିପାରୁନି। ତାଙ୍କୁ ବହୁତ ସାରା କଥା କହୁଛେ, ମାନେ କିଛି ଆସୁଛି ଯେ ସେ କିନ୍ନର। କିନ୍ତୁ ମୁଁ ଗୋଟେ କଥା କହୁଛି, ମୁଁ ଯେତିକି ବୁଝିଛି, କିନ୍ନର ହେଉଛନ୍ତି ପ୍ରକୃତ ବାସ୍ତବରେ ସିଏ ହେଉଛନ୍ତି ରିଅଲ ମଣିଷ, ଆଉ ମଣିଷତ୍ୱ ତାଙ୍କ ପାଖରେ ହିଁ ଅଛି। ଆମ ପରି ଯେଉଁ ମଣିଷ ସମ୍ପୂର୍ଣ୍ଣ ରୂପେ ମାନେ ପୂର୍ଣ୍ଣ ଭଗବାନ ଆମକୁ ମଣିଷ ରୂପେ ଗଢ଼ିଛନ୍ତି, କିନ୍ତୁ ଆମ ଭିତରେ ମଣିଷତ୍ୱ ହିଁ ନାହିଁ। ସବୁବେଳେ ଆମ ସମ୍ପର୍କରେ ସ୍ୱାର୍ଥ ଖୋଜିଥାଉ। ଆମ ଯେଉଁଠି ସ୍ୱାର୍ଥ ଥାଏ ଆମେ ସେଇଠି ଥାଉ, ଆଉ ସ୍ୱାର୍ଥ ସରିଗଲା ପରେ ଆମେ ସେଠୁ ଖସି ଆସୁ, କିଛି ନା କିଛି ବାହାନା ନେଇ, କିଛି ନା କିଛି ଦୋଷ ଆରୋପ କରି ଆମେ ଖସି ଆସୁ। କିନ୍ତୁ କିନ୍ନରମାନଙ୍କର କାହା ଉପରେ ମାନେ ତାଙ୍କର କିନ୍ନର ମାନେ ନା କାହା ଉପରେ ମାନେ କାହାକୁ ସ୍ୱାର୍ଥ ପାଇଁ କାହା ସହିତ ସମ୍ପର୍କ ସେ ଗଢ଼ନ୍ତି ନାହିଁ କି ଭାଙ୍ଗନ୍ତି ନାହିଁ। ସମ୍ପର୍କ ଗଢ଼ିବା ତ ସ୍ୱାର୍ଥ ପାଇଁ ଆମେ ଗଢ଼ି ଦେଉ, ତାପରେ କିଛି ନା କିଛି ବାହାନା ନେଇ ସ୍ୱାର୍ଥ ସରିଗଲା ପରେ ଆମେ ସମ୍ପର୍କକୁ ଭାଙ୍ଗି ଦେଇଥାଉ। କିନ୍ତୁ କିନ୍ନରମାନେ ତ ବେଷ୍ଟ ନା, ତାଙ୍କର ପାଖରେ କାହା ପାଇଁ ମାନେ ସ୍ୱାର୍ଥ ଥାଏ ଯେ ସ୍ୱାର୍ଥ ନେଇ ସେ ସମ୍ପର୍କ ତିଆରି କରିବେ ଆଉ ତାପରେ ତାଠୁ ଦୂରେଇ ଯିବେ। ଯାହା ବି ହେଇଥାଉ, ମୁଁ ତ ଲାଗେ କିନ୍ନର ମାନେ ବେଷ୍ଟ, କିନ୍ନର ଲାଇଫ୍ ପୁରା ବେଷ୍ଟ ଲାଇଫ୍। ଆଉ କିନ୍ନର ହେଉଛନ୍ତି ରିଅଲ୍ ହିରୋ। ମାନଙ୍କ ପାଇଁ ମୁଁ ହୃଦୟରୁ ତାଙ୍କୁ କୋଟି କୋଟି ପ୍ରଣାମ। ଆଉ ସତରେ ସେ ବାସ୍ତବରେ ନା ବହୁତ ଭଲ। ଆଉ ଯଦି ତାଙ୍କ ସାଙ୍ଗେ ମିଶି ମୋତେ କାଲି ବହୁତ ଭଲ ଲାଗେ ତାଙ୍କ କଥାବାର୍ତ୍ତା। ମୁଁ କେବେ ବି ତାଙ୍କ ପାଖରୁ ଦେଖି ମାନେ ଏତେ ମିଶି ନଥିଲି, ଏତେ ତାଙ୍କ ସହିତ ଏତେ ନଥିଲା, କିନ୍ତୁ କାଲି ତାଙ୍କ ସହିତ ଦୁଇ ପଦ କଥା ହେଇକି ବି ମୋତେ ଲାଗିଲା ଯେ ବହୁତ ଖୁସି ଲାଗିଲା। ବାସ୍ ଏଇ କଥା ସେୟାର କରିବା ପାଇଁ ମର୍ଣ୍ଣିଂରେ ମୁଁ ଏଇଟା ଷ୍ଟାର୍ଟ କଲି। ତ ଫ୍ରେଣ୍ଡ, ବାସ୍ ଏଇଆ କହିବା ପାଇଁ ତ ମୁଁ ଆସିଥିଲି ବାରିଆଡ଼େ। ତ ଆଜି ତ ଗୋଟେ ଦିନ, କାଲି ଗୋଟେ ଦିନ କିଛି ଭିଡ଼ିଓ ଆପଣ ଏଠି ଦେଖିବେ, ଆଉ ମୋ ଯିବାର ଭିଡ଼ିଓ ଦେଖିବେ। ତାପରେ ଏଠିକା ଭିଡ଼ିଓ ପୁରା ବନ୍ଦ, ପୁଣି ଚାଲିବ ମୋ ଶାଶୁ ଘରେ ଭିଡ଼ିଓ। ତ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ମୋତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଆପଣ ଘଟୁଥିବା ମୋ ଜୀବନରେ ଯେସବୁ ଘଟଣା ତାହା ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି, ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା ଏବେ ପିଠା ତରକାରୀ ଖାଇଦେବୁ, ସେ ଭୋକ ଲାଗିଲାଣି। ତ ପୁଣି ଦେଖାହେବ କାଲି, ଗୋଟେ ଦିନ ତ କାଲି ରହିଲି, କାଲି ଗୋଟେ ଦିନ ବ୍ଲଗ୍ରେ ପୁଣି ଦେଖାହେବ। ବାଏ।